ସାବଧାନତାକୁ ସୁଧାରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ତେବେ ମୟୂରଭଞ୍ଜର ଗର୍ବ ଓ ଗୌରବ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଜାତୀୟ ଉଦ୍ୟାନ ଶିମିଳିପାଳ। ଗ୍ରୀଷ୍ମ ପ୍ରବାହ ଆଗରୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପଦକ୍ଷେପ ନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ବିଭାଗ। ସାଧାରଣତଃ ଗ୍ରୀଷ୍ମକାଳରେ ଜଙ୍ଗଲମାନଙ୍କରେ ଲାଗିଥାଏ ନିଆଁ। ଏଥିପାଇଁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଗ୍ରୀଷ୍ମ ପ୍ରବାହରେ ଶିମିଳିପାଳ ଜୈବମଣ୍ଡଳକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଶିମିଳିପାଳ ବନାଞ୍ଚଳ ଗ୍ରାମମାନଙ୍କରେ ସଚେତନତା ସଭା କରାଯିବା ସହ ମୟୂରଭଞ୍ଜ ଯଶୀପୁରର ରାମତୀର୍ଥଠାରେ ପାଞ୍ଚପୀଢ଼ ଉପଖଣ୍ଡର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଉତ୍ତର ଜୋନ୍ର ଡେପୁଟି ଡାଇରେକ୍ଟର ସାଇକିରଣ ଡିଏନ୍ଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶେଷ କରି ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିବା, ଜନ୍ତୁ ଶିକାରକୁ କିପରି ରୋକାଯାଇପାରିବ, ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରୋଜେକ୍ଟର ମାଧ୍ୟମରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ଶିମିଳିପାଳରେ ନିୟୋଜିତ ଥିବା ଫାୟାର ସ୍କ୍ୱାଡ୍, ନିଆଁଲିଭା ପ୍ରତିରୋଧ ସହକାରୀ ଅଧିକାରୀ ଏବଂ ଅନ୍ୟ କେତେକ ବନ କର୍ମଚାରୀମାନଙ୍କୁ ମଧ୍ୟ ବିଭାଗ ପକ୍ଷରୁ ତାଲିମ ଦିଆଯାଉଛି। ଏ ପରିପ୍ରେକ୍ଷୀରେ ଶନିବାର ଶିମିଳିପାଳର ଚହଲାଠାରେ ଫାୟାର ସ୍କ୍ୱାଡ୍ ଦଳ ନିଆଁ ଲିଭା ମେସିନ୍ ସହାୟତାରେ କେତେକ ଡେମୋ ପ୍ରଦର୍ଶିତ କରିଥିଲେ। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଏ ବୈଦ୍ୟନାଥ ମାଝୀ, ନିକେଶ ମହାପାତ୍ର, ଯଦୁମଣି କେରକେଟା, ରେଞ୍ଜର ଶୁକ୍ରା ବିନ୍ଧାଣୀ, ଫରେଷ୍ଟର ଅର୍ଜୁନ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆମର 2024 ଫାୟାର ସିଜନଟା ଏବେ ଆରମ୍ଭ ହେଉଛି। ତାର ପ୍ରିପେୟାର୍ଡ଼ନେସ୍ ଆମର କ'ଣ ଅଛି ମୟୂରଭଞ୍ଜରେ, ଶିମିଳିପାଳରେ ସ୍ପେଶାଲି ଆମର କ'ଣ ଫରେଷ୍ଟ ଫାୟାରର ପ୍ରିପେୟାର୍ଡ଼ନେସ୍ କ'ଣ ଅଛି, ଆମେ କେଉଁ କେଉଁ ଜାଗାରେ ସ୍କ୍ୱାଡ଼କୁ ରଖାହେଇଛି, କେମିତି ଆମେ ସଂସିଦ୍ଧ ଅଛି ଆଉ କେମିତି ଆମର ଲୋକଙ୍କ ପାଖକୁ ଆୱାରନେସ୍ କରୁଛୁ, ତା ସହିତ ଆପଣମାନେ କେମିତି ଇଏ ଆୱାରନେସ୍ଟା ସବୁ ଜାଗାକୁ ସ୍ପ୍ରେଡ଼୍ କରିବା କି କେମିତି ଆମେ ନିଆଁ ଜଙ୍ଗଲରେ ଲାଗିବନି ଆଉ ଜନ୍ତୁ ଶିକାର କରିବେନି, ସେ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଏଇଟା ଗୋଟେ ୱାର୍କସପ୍ କରାହେଇଛି। ସୋ ଏଇଠି ଆମର ଯଶୀପୁରରେ ରାମତୀର୍ଥରେ ଗୋଟେ ୱାର୍କସପ୍, ତାପରେ ଆମର ଫିଲ୍ଡ ଯାଇକି ବି ଆମେ ଦେଖାଇବୁ ଆପଣମାନଙ୍କୁ କେମିତି କ'ଣ ଚାଲିଛି, କେମିତି ଆମର ଫିଲ୍ଡ ଷ୍ଟାଫ୍ ଆଣ୍ଡ ସ୍କ୍ୱାଡ଼ ମାନେ ରେଡ଼ି ଅଛନ୍ତି। ଏବେ ବି ଫରେଷ୍ଟ ଫାୟାର ସିଜନ୍ ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ କେମିତି ତାଙ୍କୁ ଲିଭାଇବା, କେମିତି ରେସ୍ପନ୍ସ ଟାଇମ୍କୁ ଆମେ କମେଇ ଦେବା, ତା ଉପରେ ବହୁତ ଆମେ ପ୍ଲାନିଂ କରିଛୁ। ସେ ବିଷୟରେ ବି ଆପଣମାନେ ଦେଖିପାରିବେ। ଆଣ୍ଡ ଦେନ୍ ଏଇଟା ରାମତୀର୍ଥ ହେଲା ପରେ ଆପଣଙ୍କୁ ଫିଲ୍ଡରେ ବି ଦେଖାଯିବ।
ମୋ ନାଁ ହେଉଛି ଅନନ୍ତ ସାଗନାସଦା। ମୁଁ ଶିମିଳିପାଳର ଉତ୍ତର ବନଖଣ୍ଡ ଚହଲା ବନାଞ୍ଚଳର ଜଣେ ଫାୟାର ୱାଚର। ନିଆଁ ନ ଲାଗିବା ପାଇଁ ଆମେ ପ୍ରଥମତଃ ଫାୟାର ଲାଇନ୍ ଗୁଡ଼ାକୁ କାଟୁଛୁ। ଫାୟାର ଲାଇନ୍ ସଫା କରି ସାରିଲା ପରେ, ଯେଉଁ ବର୍ତ୍ତମାନ ତ ପତ୍ର ଝଡ଼ୁଛି, ପତ୍ର ଝଡ଼ି ସାରିଲା ପରେ ଆମେ ତାକୁ ଏଇ ମେସିନ୍ ସାହାଯ୍ୟରେ ଆମେ ତାକୁ ସଫା କରିବୁ, ଯାହାଫଳରେ କି ଗୋଟେ ସାଇଡ଼୍ର ନିଆଁ ଆଉ ଗୋଟେ ସାଇଡ଼୍କୁ ଯାଇପାରିବନି। ଏଇଟା ହେଉଛି ଆମର ସବୁବେଳେ ଆମକୁ ଆଲର୍ଟ ରହିବା ପାଇଁ ପଡ଼ୁଛି, 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼ୁଛି। ଯେତେବେଳେ ବି ଆମ ପାଖକୁ ମେସେଜ୍ ପହଞ୍ଚି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଜାଗାରେ ଲାଗିଛି ସେଇ ଜାଗାକୁ ଆମେ ପହଞ୍ଚି ଯାଉଛୁ ଆମେ ଏବଂ ନିଆଁକୁ ଆୟତ୍ତ କରୁଛୁ। ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆମକୁ ଶିକ୍ଷା ଦିଆହେଇଛି, ଟ୍ରେନିଂ ମଧ୍ୟ ଦିଆହେଇଛି, ଆଉ କେଉଁଭଳି ଭାବରେ କେମିତି ଲିଭେଇବା ତାହା ମଧ୍ୟ ଆମକୁ ଟ୍ରେନିଂ ଦିଆହେଇଛି।
ଦେଖନ୍ତୁ, ଶିମିଳିପାଳରେ ଫାୟାର ଯେଉଁ ଆସିବ 2024ର ଫାୟାର ସିଜନରେ, ତା ପାଇଁ ଆମର ପ୍ରିପେୟାରନେସ୍ ପୁରା ଫୁଲ୍ ଜୋରରେ ଚାଲିଛି। ଆମର mock drill, training, capacity building ସବୁ ଏକା ସାଙ୍ଗରେ କରୁଛୁ ଆମେ। ତା ସହିତ ଆୱାରନେସ୍ ମିଟିଂ ବି ଚାଲିଛି, ପାଲା ମାଧ୍ୟମରେ ହେଉ କି ଆୱାରନେସ୍ ରଥ ମାଧ୍ୟମରେ, ସେସବୁ ଚାଲିଛି। ଏବେ ଯେହେତୁ ଆମର ପତ୍ର ଆରମ୍ଭ ହୋଇଗଲାଣି ଝଡ଼ିବା, ତ ଫାୟାର ଲାଇନ୍ ଆମର କଟା ସରିଗଲାଣି। ଯେଉଁ ଫାୟାର ଲାଇନ୍ ଯେଉଁଟା ଏବେ ଧୀରେ ଧୀରେ ପତ୍ର ପଡ଼ିବାରେ ଲାଗିଛି, ପତ୍ରକୁ ଆମେ ବ୍ଲୋଅର୍ ମାଧ୍ୟମରେ ତାକୁ ସଫା କରିଦେଉଛୁ, ଯେମିତିକି ଗୋଟେ କମ୍ପାର୍ଟମେଣ୍ଟରୁ କି ଗୋଟେ ଜାଗାରୁ ଫାୟାର ଆଉ ଗୋଟେ ଜାଗାକୁ ନ ଲାଗିବ। ସେଇଟା ଏବେ ଆମର ଉଦ୍ୟମ ଚାଲିଛି। ଦେଖନ୍ତୁ, ନ୍ୟାଚୁରାଲ୍ ଫାୟାର ଆମର ଶିମିଳିପାଳରେ ଲାଗିବାଟା ଏତେ ମାନେ ସହଜ ନାହିଁ। ଯାହା ବି ଲାଗୁଛି ମନୁଷ୍ୟକୃତ ହିଁ ଲାଗୁଛି। ଆଉ ମନୁଷ୍ୟକୃତ ଫାୟାର ମାନେ ସମସ୍ତେ ବି ଲଗାଉନାହାନ୍ତି। କେତେଜଣ ବ୍ୟକ୍ତି ଯେଉଁମାନେ କି ମାନେ ଆୱାରନେସ୍, ମାନେ ତାଙ୍କ ସଚେତନ ହେଇପାରୁନାହାନ୍ତି କି କେଉଁମାନେ ନିଶା ଦ୍ରବ୍ୟ ସେବନ କରିକି ସେମାନେ ଜାଣିପାରୁନାହାନ୍ତି, ନିଆଁ ଲଗେଇ ଦେଉଛନ୍ତି। ତ ସେଥିପାଇଁ ତାଙ୍କୁ ଆମେ ଆଶା କରୁଛୁ ଏଥର ସମସ୍ତଙ୍କ ପାଖରେ ପହଞ୍ଚିବୁ ଆଉ ସମସ୍ତଙ୍କୁ ସଚେତନ କରାଇବୁ, ଯେମିତିକି ନିଆଁ ନ ଲାଗିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।